Welcome back to my channel SKP Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ତ ଆମେ ଅଛୁ ବାଲେଶ୍ୱର, ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନେ ଦେଖିଥିବେ ଆମର ପୂର୍ବ ଭିଡ଼ିଓ। ତ ଠିକ୍ ଅଛି, ଆମର ଆଜି ପ୍ଲାନ୍ ଥିଲା, ଆକ୍ଚୁଆଲି ମର୍ଣ୍ଣିଂରେ ପ୍ଲାନ୍ ଥିଲା। ଏବେ ଟାଇମ୍ ହେଉଛି 5:30, ସନ୍ଧ୍ୟା 5:30। ତ ଆମର ମର୍ଣ୍ଣିଂରେ ଟାଇମ୍ ଥିଲା ଆଜି ଯିବାକୁ ଆମର କ୍ଷୀରଚୋରା ଗୋପୀନାଥ ଆଉ ଇମାମି ଜଗନ୍ନାଥ ଟେମ୍ପୁଲ। ତ ଆମର ଏଇଟା ପୋଷ୍ଟପୋଣ୍ଡ ହେଇଗଲା ଇଭିନିଂକୁ। ତ ମୁଁ କେତେ ଜଣଠୁ ଶୁଣିଲି କି ଆପଣ ସକାଳେ ଯାଆନ୍ତୁନି, ଯେହେତୁ ଟିକେ ଖରା ହେଉଛି, ତ ସେଥିପାଇଁ ଟିକେ ମାନେ ଇଚ୍ଛା ହେଉନଥିଲା। ତାପରେ ଯେଉଁ ମାନେ ସାଙ୍ଗମାନେ କହିଲେ, ମାନେ ସକାଳ ବେଳେ ଯାଆନ୍ତୁନି, ଆପଣମାନେ ଯାଆନ୍ତୁ କେତେବେଳେ, ଇଭିନିଂ ଟାଇମ୍ରେ। ତ ଇଭିନିଂ ଟାଇମ୍ରେ କ'ଣ ଯିବାର ମାନେ କ'ଣ ପାଇଁ କହିଲେ କି ସେପଟେ ଭଲ ଲାଇଟନିଂ, ମାନେ ଯେଉଁ ଲାଇଟ୍ରେ କାମ ହେଇଥିବ ଆଉ ଭଲ ଦେଖାଯିବ ଭଲ, ତ ସେଥିପାଇଁ ଇଭିନିଂରେ ଯାଆନ୍ତୁ, ଭଲ ହେବ। ତ ଆମର ପ୍ଲାନ୍ ସେଥିପାଇଁ ଚେଞ୍ଜ ହେଲା, ମାନେ ସକାଳୁ ଆଉ ଇଭିନିଂକୁ। ଚାଲନ୍ତୁ, ଆମ ସହିତ ଆଜି ଯିବା ବୁଲିବାକୁ କ୍ଷୀରଚୋରା ଗୋପୀନାଥ ଆଉ ଇମାମି ଜଗନ୍ନାଥ ଟେମ୍ପୁଲ। ଠିକ୍ ଅଛି, ଚାଲନ୍ତୁ।
We've lost track of time, don't know where to
ଆମେ ପହଞ୍ଚିଗଲୁ ଏବେ ଶ୍ରୀ କ୍ଷୀରଚୋରା ଗୋପୀନାଥ। ହଁ।
ତାଙ୍କର ଗୋଟେ ଭକ୍ତ ଆସିଥିଲେ ହେଲା। ସିଏ ମାନେ ମନ୍ଦିର ବନ୍ଦ ହେଇଯାଇଥିଲା, ତାଙ୍କୁ ଭୋକ ଲାଗୁଥିଲା। କିନ୍ତୁ ମନ୍ଦିରରେ କେହି ନଥିଲେ ଦବାକୁ। ଠାକୁର କ୍ଷୀର ମାନେ ଯୋଉ ଚୋରେଇକି ଆଣିକି ତାଙ୍କୁ ଖାଇବାକୁ ଦେଇଥିଲେ। ସେଇଟା ହଉଛି ମାନେ ଗୋଟେ ମିଥ୍ ଅଛି ଆଉ। ସେଦିନଠୁ ତାଙ୍କ ନାଁଟା କ୍ଷୀରଚୋରା ଗୋପୀନାଥ।
ଚାଲ, ଭିତରକୁ ଯିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯାହାର ହିଷ୍ଟ୍ରି ମୁଁ କିଛି ଲୋକଙ୍କଠୁ ଜାଣିବାକୁ ପାଇଲି। ଆମର ଯିଏ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ, ସେଇଟା ତିଆରି କରିଥିଲେ, ତାଙ୍କ ଦ୍ୱାରା ତିଆରି କରାଯାଇଥିଲା। ତ ଏଠି ଆମର ତିନି ଠାକୁର ପୂଜା ପାଆନ୍ତି। ଜଣେ ହେଉଛନ୍ତି ଶ୍ରୀ ମଦନମୋହନ, ଆଉ ଜଣେ ହେଉଛନ୍ତି ଶ୍ରୀ ଗୋବିନ୍ଦ, ଆଉ ଜଣେ ହେଉଛନ୍ତି ଶ୍ରୀ ଗୋପୀନାଥ। ତାଙ୍କର ହିଷ୍ଟ୍ରି ହେଉଛି, ତ ଜଣେ ଭକ୍ତ ଆମର ମାଧବେନ୍ଦ୍ର ପୁରୀ ଯିଏ ଆସିଥିଲେ ସୁଦୂରରୁ ଆସିକି ମାନେ ମନ୍ଦିରକୁ ଆସିଥିଲେ। ତ ସେ ମନ୍ଦିରରେ ଆସିଲା ବେଳେ ସେଇ ଟାଇମ୍ରେ ପୂଜା ହେଉଥିଲା। ତ ଠାକୁରଙ୍କ ପାଖେ ଭୋଗ ଲାଗିଥିଲା, କ୍ଷୀର ସର ଭୋଗ। ତ ତାଙ୍କୁ ଲୋଭ ଲାଗିଲା ଆଉ ତାଙ୍କୁ ଭୋକ ବି ହେଉଥିଲା। ତ ଏଇ କଥାଟା ଜାଣିପାରିଲେ ଶ୍ରୀ ଗୋପୀନାଥ ଆମ ପ୍ରଭୁ, ଜାଣିପାରିଲେ କି ଭକ୍ତକୁ ଭୋକ ହେଉଛି ଆଉ ଭକ୍ତ ଖାଇବାକୁ ଚାହୁଁଛି। ତ ପ୍ରଭୁ କ'ଣ କଲେ, ଆମର ଯେଉଁ ଗୋଟେ କ୍ଷୀର ସରା ନେଇକି ତାଙ୍କ ପିନ୍ଧିଥିବା ନିଜର ଧୋତି ତଳେ ରଖିଦେଇଥିଲେ ଲୁଚେଇକି। ତ ରାତି ଅଧରେ, ରାତି ମାନେ ରାତି ବହୁତ ହେଇଯାଇଥିଲା। ତ ଆମର ତାଙ୍କର ଯେଉଁ ମନ୍ଦିରର ଯେଉଁ ପୂଜକ ଥିଲେ, ତାକୁ ସ୍ୱପ୍ନେଇଥିଲେ କି ମୋର ଧୋତି ତଳେ ଗୋଟେ ସରାରେ କ୍ଷୀର ସର ଭୋଗ ଅଛି, ତାକୁ ନେଇ ବାହାରେ ବସିଥିବା ମୋର ଯେଉଁ ଭକ୍ତ ତାଙ୍କୁ ଦେଇଦିଅନ୍ତୁ। ତ ରାତି ଅଧରେ ପୁଣି ପୂଜକ ଉଠି ଗାଧୋଇ ପାଧେଇ ଆସି ଦେଖିଲା ବେଳକୁ ସତରେ ଗୋଟେ କ୍ଷୀର ସରା ଭୋଗ ଠାକୁରଙ୍କ ଧୋତି ତଳେ ଥୁଆ ହେଇଛି। ତାକୁ ନେଇ ସେ ଭକ୍ତକୁ ଦେଲେ, ମାଧବେନ୍ଦ୍ର ପୁରୀଙ୍କୁ। ତ ସେ ଦେଖିଲେ, କହିଲେ, "ସତରେ କ'ଣ ପ୍ରଭୁ ମୋ ପାଇଁ ପଠେଇଛନ୍ତି?" ନା, ହଁ, ପ୍ରଭୁ ମୋତେ କହିଥିଲେ ସ୍ୱପ୍ନରେ କି ଆପଣଙ୍କ ପାଇଁ ସେ ଭୋଗ ରଖିଥିଲେ ବୋଲି। ତ ତାକୁ ସେ ଭକ୍ତ ଖାଇଲେ। ଖାଇକି ମାନେ ପୁରା ମନ୍ତ୍ରମୁଗ୍ଧ ହେଇକି ନାଚିକି, ମାନେ ସେନ୍ସ, ସେ କହିବା ଅନୁସାରେ ସେନ୍ସଲେସ୍ ହେଇଗଲେ ସେଠି। ତାପରେ କିଛି ସମୟ ଉଠିକି ସେ ମାନେ ଚାଲିଗଲେ, ପଳେଇଲେ। ତ ସେଇଦିନଠୁ ଠାକୁରଙ୍କ ନାଁ ହେଇଯାଇଛି ଆମର କ୍ଷୀରଚୋରା ଗୋପୀନାଥ। ବଢ଼ିଆ ହିଷ୍ଟ୍ରି ନା?
ଭବେत्। ॐ शान्तिः, ॐ शान्तिः, ॐ शान्तिः। हरि ଓମ୍ ତତ୍ସତ୍।
ବାହାରେ ଗୋଟେ କ'ଣ ବସନ୍ତ ସମାରୋହ ହେଉଛି।
ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ତ ଆମେମାନେ ଆସିଗଲା ଆମର ସେକେଣ୍ଡ ଡେଷ୍ଟିନେସନ୍, ଇମାମି ଜଗନ୍ନାଥ ଟେମ୍ପଲ୍। ଆପଣଙ୍କୁ ଦେଖେଇନି, ମୁଁ ଦେଖି ସାରିଲିଣି, କିନ୍ତୁ ମାନେ ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଦେଖାହେଉଛି ମନ୍ଦିରଟା। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇ ଦେଖିବା ମନ୍ଦିର କେମିତି ହେଇଛି। ଏଇଟା ଷ୍ଟାଣ୍ଡଟା, ଟୁ ହ୍ୱିଲର ଷ୍ଟାଣ୍ଡ ଏଇଟା। ହଁ, ବାহ! ସେ ଆଗରେ ସୁ ଷ୍ଟାଣ୍ଡ, ସୁ ରଖିଦେଇକି ସେ ଆଗରେ ଗୋଡ଼ ଫୋଡ଼ ଧୋଇବାକୁ ଧୋଇକି ଏଇଟା ଏଣ୍ଟ୍ରି ଏଇଠି। ହଁ, ଆସିଲା ବେଳକୁ ଭୋଗ ଦେଉଛନ୍ତି ସେଠି। ଜୋତା ଫୋତା ରଖିଦେବା, ତାପରେ ଯିବା ଭିତରକୁ। ଭାଇ, କ'ଣ ଦେଖାଯାଉଛି ମନ୍ଦିର! ଏଇଟା ହେଉଛି ଏଣ୍ଟ୍ରି। ବାহ ଭାଇ, କ୍ଲାସିକ୍ ଭାଇ, ବଢ଼ିଆ ମନ୍ଦିର ହେଇଛି। ଏଇଟା କ'ଣ ଅଡ଼ିଟୋରିୟମ୍ ନା କ'ଣ ଏଇଟା? ଭିତରେ ସବୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୂଜା ଓ ସେବା ନୀତି। ଏଇଟା ଅଡ଼ିଟୋରିୟମଟା। ଏଇଟା ଅଡ଼ିଟୋରିୟମଟା ବା, ମାନେ ଯାହା ଫଙ୍କସନ୍ ହୁଏ ଏଇ ଭିତରେ ହେବ। ଚାଲ ବାହାର। ଏଇଟା ଅରୁଣ ସ୍ତମ୍ଭ।
ଆଜି ହେଉଛି ମହାପ୍ରଭୁଙ୍କର ତ୍ରୟୋଦଶୀ ବିଧିତ ପୂଜା ଆରମ୍ଭ ହେବ। ତତ୍ସହିତ 25 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶର ଦର୍ଶନ ହେବ।
ପ୍ରଭୁ।
ଏଇଟା ହେଉଛି ଶ୍ରୀ ହନୁମାନ ଟେମ୍ପଲ। ଶ୍ରୀ ଗଜଲକ୍ଷ୍ମୀ ଟେମ୍ପଲ, ଏଇଟା ଲକ୍ଷ୍ମୀ ଟେମ୍ପଲ। ଶ୍ରୀ ଗଣେଶ ଟେମ୍ପଲ। ଆମେ ଭଲ କରିଛେ ରାତିରେ ଆସିଛେ।
ରାତିରେ ମନ୍ଦିର।
ହଁ, ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ସକାଳେ ଆସିବାକୁ, ତ ଆମର ଯାହା ହଉ ପ୍ଲାନ୍ ଚେଞ୍ଜ ହେଲା, ରାତିରେ ଆସିବାକୁ। ରାତି କିନ୍ତୁ ବଢ଼ିଆ ଦେଖାହେଉଛି। ଆପଣମାନେ ଯଦି କିଏ ଆସିବେ ଆମର ଇମାମି ଜଗନ୍ନାଥ ଟେମ୍ପଲ, ଏଇଟା ଆମର କେଉଁଠି? ବାଲେଶ୍ୱରର। ଏଇଟା କେଉଁଠି? ରେମୁଣା। ବଢ଼ିଆ ଲାଗୁଛି, ରାତିରେ ଆସିବେ, ବଢ଼ିଆ ଲାଗୁଛି ରାତିରେ। ଲାଇଟିଂ ଯେଉଁ ଅଛି, ଲାଇଟନିଂ ଯେଉଁ ଅଛି, ମାନେ କାମ ହେଇଛି, ବଢ଼ିଆ ଲାଗୁଛି।
ଲାଇଟ୍ ପୁରା ସୂକ୍ଷ୍ମ ସୂକ୍ଷ୍ମ ଜାଗାରେ।
ଏ ପାର୍କ ଫାର୍କ ସବୁ ହେଇଛି, ଭଲ ହେଇନି?
ମେଣ୍ଟେନ୍।
ହଁ, ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ଶ୍ରୀ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ପ୍ରଭୁ। ଏଇଟା ମା ବିମଳା ଦେବୀଙ୍କ ମନ୍ଦିର। ଗୋଟେ ସଂକୀର୍ତ୍ତନ ହେଉଛି। ଏଟା ଆମର ଟଙ୍କ ତୋରାଣୀ ବିକ୍ରି ହେଉଛି। ଦେଖି, ଏଟା ଟଙ୍କ ତୋରାଣୀ ତ। ଭଲ ତ। ସୋ ସାଙ୍ଗମାନେ, ଆମର ବୁଲାବୁଲି ସରିଲା। ମାନେ ଆଜି ଆମର ପ୍ଲାନ୍ ଥିଲା, ଗୋଟେ ହେଉଛି କ୍ଷୀରଚୋରା ଗୋପୀନାଥ, ଆଉ ଆମର ଥିଲା ରାତିରେ ଆଉ ଗୋଟେ ଥିଲା ଇମାମି ଜଗନ୍ନାଥ ଟେମ୍ପଲ୍। ଭାଇ, ବଢ଼ିଆ ଲାଗିଲା ବୁଲିବାକୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ସକାଳେ ଯିବାକୁ, ଯାହା ହଉ ଠାକୁରଙ୍କ ଦୟାରୁ ପ୍ଲାନ୍ ମାନେ ଚେଞ୍ଜ ହେଇଗଲା, ମାନେ ରାତିକୁ, ସନ୍ଧ୍ୟାବେଳକୁ। ତ ଆମେ ଜଷ୍ଟ ପହଞ୍ଚିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତାଙ୍କର ଆଳତି ଥିଲା, ସନ୍ଧ୍ୟା ଆଳତି ଦେଖିଲୁ, ମଜା ଲାଗିଲା ଦେଖିବାକୁ। ଯାହା ହଉ ଠାକୁରଙ୍କ ଦୟା ଦେଖା ମାନେ ଦେଖିବାକୁ ପାଇଲୁ। ତାପରେ ଆଉ କ'ଣ, ତାପରେ ନେକ୍ସଟ ବାହାରିଲୁ ଆମର ଇମାମି ଜଗନ୍ନାଥ ଟେମ୍ପଲ୍। ସେ ତ ଭାଇ କ୍ଲାସ୍ ହେଇଛି, ଆପଣମାନେ ଦେଖିବେ ଭିଡ଼ିଓରେ।
ମୁଣ୍ଡ ଖରାପ, ମାନେ ସେ ଲାଇଟନିଂ ଆଉ ସେ ଯେଉଁ ମନ୍ଦିର ହେଇଛି, ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଦେଖିବା ଆଉ ନୂଆ ନୂଆ ଜିନିଷ କ'ଣ ବାଲେଶ୍ୱରରେ ଅଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଫାର୍ଷ୍ଟ ଏନ୍ଜୟ କରିପାରିବେ। ଠିକ୍ ଅଛି, ତ ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Wait, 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 focus, focus. ହଁ, ୟା, ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।